ଭୁବନେଶ୍ୱର ବାର ଆସୋସିଏସନର ନିର୍ବାଚନ। ଭୁବନେଶ୍ୱର ବାର ଆସୋସିଏସନ ନିର୍ବାଚନ ଶାନ୍ତି ଶୃଙ୍ଖଳାରେ ପରିସମାପ୍ତି ହେଉଛି। ସଭାପତି ପାଇଁ ତିନି ଜଣ ପ୍ରତିଦ୍ୱନ୍ଦ୍ୱୀ କରୁଥିବା ବେଳେ ଅଶୋକ କୁମାର ପାତ୍ର ବାଜି ମାରିଲେ। ଉପସଭାପତି ଭାବେ କବୀନ୍ଦ୍ର କୁମାର ବାରିକ ଜିତିଛନ୍ତି। ସେହିପରି ସମ୍ପାଦକ ଭାବେ ସତ୍ୟରଞ୍ଜନ ସେନାପତି, ଯୁଗ୍ମ ସମ୍ପାଦକ ଭାବେ ରଶ୍ମିରଞ୍ଜନ ମହାନ୍ତି, ସହ ସମ୍ପାଦକ ଭାବେ ରଶ୍ମି ଭୂଷଣ ମୁଖୀ, କୋଷାଧ୍ୟକ୍ଷ ଭାବେ ଦୀପ୍ତି ପ୍ରକାଶ ନନ୍ଦ ବିଜୟୀ ହୋଇଛନ୍ତି। 10 ଜଣ ପ୍ରାର୍ଥୀ ଭାବେ ନିର୍ବାଚନ ଲଢୁଥିବା ବେଳେ ଆଠ ଜଣ ବାଜି ମାରିଲେ। ସକାଳ 7:30ରୁ ଭୋଟ ଆରମ୍ଭ ହୋଇ 3ଟା ବେଳେ ଭୋଟ ସରିଥିଲା। ଆଉ ଭୋଟ ଗଣତି ସନ୍ଧ୍ୟା 6ଟାରୁ ଆରମ୍ଭ ହୋଇ ରାତି 10:30ରେ ସରିଥିଲା। ଆଇନଜୀବୀମାନେ ଭୋଟ ଦେବା ପାଇଁ 10ଟି ଭୋଟ ବୁଥ ହୋଇଥିଲା। ନିର୍ବାଚନ ଆଉ ଭୋଟ ଗଣତି ଅତି ସୁରୁଖୁରୁରେ ସମାପ୍ତ ହୋଇଛି। ଭୁବନେଶ୍ୱରରୁ ପୁଷ୍ପଲତାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।
କାରଣ ମୋର ଓକିଲ ଭାଇ ଓ ଭଉଣୀମାନେ ମୋତେ ବହୁ ସଂଖ୍ୟାରେ ଭୋଟ ଦେଇ ଜିତାଇଥିବାରୁ ମୁଁ ବହୁତ ଖୁସି ଅଛି। ଆଉ ମୁଁ ଏଇ ତାଙ୍କ ଯେଉଁ ଜିତାର ଆଶାରେ ଯେଉଁ ମୋତେ ଜିତେଇଛନ୍ତି, ମୁଁ ଚେଷ୍ଟା କରିବି ତାଙ୍କର ସବୁ ଆଶାଟାକୁ ପୂରଣ କରିବା ପାଇଁ।
ଆଜ୍ଞା, କଣ କହିବେ ଆଜି ଗୋଟେ ଐତିହାସିକ ବିଜୟକୁ ନେଇକି?
ଏଇଟା ଐତିହାସିକ, ଏଇଟା ମୋର ଦ୍ୱିତୀୟ ଥର। ମୁଁ ଆଗରୁ ପ୍ରେସିଡେଣ୍ଟ ଥିଲି, ହେଲା, ଏଇଟା ସେକେଣ୍ଡ ଟାଇମ୍ ମୋର।
କେତେ ଲୋକଙ୍କ ପାଇଁ କେତେ ଇଏ ଆଶା ବିଶ୍ୱାସ ହବ?
ନିଶ୍ଚୟ, ଯେହେତୁ ମୋତେ ଭୋଟ ଦେଇଛନ୍ତି, ତାଙ୍କର ବହୁତ ଆଶା ଅଛି ମୋ ପ୍ରତି, ହେଲା, ମୁଁ ଚେଷ୍ଟା କରିବି ତା ପୂରଣ କରିବା ପାଇଁ।
କଣ କଣ ସବୁ ଆଉ ସବୁ ବାକି ରହିଛି?
କିଛି ବାକି, ଭୁବନେଶ୍ୱର ଓକିଲଙ୍କର କିଛି ବାକି ନାହିଁ। ଭୁବନେଶ୍ୱର ଓକିଲ ମାନେ ସବୁ ମାନେ ବହୁତ ଶାନ୍ତ, ବହୁତ ଇଏ ହେଲା, ତାଙ୍କର କିଛି ଦାବି ନାହିଁ, କିଛି ନାହିଁ। ଚେଷ୍ଟା କରିବି ସେମାନେ କେମିତି ଭଲରେ ଓକିଲାତି କରନ୍ତୁ।
ଭାଇ।